ନମସ୍କାର, କ୍ରାଇମ୍ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ସଫଳତା ପାଇଁ, ଧନୀ ହେବା ପାଇଁ କିଛି ସର୍ଟକଟ୍ ନଥାଏ। ହେଲେ ଏ କଥାକୁ ଅନେକ ଗ୍ରହଣ କରିବାକୁ ନାରାଜ। ସର୍ଟକଟ୍ରେ ଯେ ଦୁର୍ଘଟଣା ଘଟିବାର ଆଶଙ୍କା ଅଧିକ, ଏ କଥାକୁ ମଧ୍ୟ ଅନେକ ଖାତିର କରନ୍ତିନି। ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖନ୍ତି, ତିଆରି କରନ୍ତି ସର୍ଟକଟ୍ ରୁଟ୍ର ନକ୍ସା। କାଗଜ କଲମରେ ଏ ନକ୍ସା ସୁନ୍ଦର ଲାଗେ, ଲାଗେ ଏହା ହିଁ ସବୁଠୁ ଉପଯୁକ୍ତ ରାସ୍ତା। ହେଲେ ସେ ରାସ୍ତାରେ ସତ ସତ ଚାଲିଲା ବେଳେ ବୁଝା ପଡ଼େ କେତେ ଖାଲଖମା ଆଉ ଭୟଙ୍କର ସେ ରାସ୍ତା। ଆଜିର କ୍ରାଇମ୍ ରିପୋର୍ଟରରେ ସେମିତି ଏକ କାହାଣୀ, ଶ୍ରୀ 420। ଘଟଣା ହେଉଛି ରାଉରକେଲା ଛେଣ୍ଡ ଅଞ୍ଚଳର। ସ୍କୁଲରୁ ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ଉଠାଇ ନେଇଥିଲେ ଷ୍ଟାଣ୍ଡାର୍ଡ 1ରେ ପଢୁଥିବା ପିଲାଟିକୁ। ପିଲାକୁ ଅପହରଣ କରି ବାପାକୁ ବ୍ଲାକମେଲିଂ କରିବା ଏବେ ନୀତିଦିନିଆ ଘଟଣାରେ ପରିଣତ ହେଲାଣି। ଅସାମାଜିକ ଯୁବକମାନେ ଅର୍ଥ ରୋଜଗାରର ଏହା ଏକ ଭଲ ମାଧ୍ୟମ ବୋଲି ଧରି ନେଇଛନ୍ତି। ହେଲେ କିଏ ଏହି ଅପହରଣକାରୀ ଆଉ କିଏ ଏହି ବାଳକ?
ଏ ପପୁ କୁଆଡ଼େ ଗଲା?
ହଁ, ପପୁ ତ ବାହାରକୁ ଆସିବା ମୁଁ ଦେଖିଲି, ହେଲେ କୁଆଡ଼େ ଗଲେ ମୁଁ ଆଉ ଲକ୍ଷ୍ୟ କରିନି।
ତମେ ସିଓର ତ ପପୁ ବାହାରକୁ ଆସିବା ତମେ ଦେଖିଛ?
ହଁ ସାର୍, ଆପଣଙ୍କର ଯଦି ସନ୍ଦେହ ହେଉଛି ତାହେଲେ ଟିକେ ଭିତରେ ଯାଇ ଦେଖି ଆସୁନାହାନ୍ତି।
ବାହାରିଲା ଯଦି ଗଲା କାହା ସାଙ୍ଗରେ?
କ'ଣ ସାର୍, ଭିତରକୁ ଯିବେ?
ହଁ, ମୁଁ ଟିକେ ଯାଇ ଦେଖି ଆସେ।
ତମେ କ'ଣ ଏକା? ପପୁ?
ପପୁ କ'ଣ ଏପର୍ଯ୍ୟନ୍ତ ପହଞ୍ଚିନି?
ସିଏ ତ ସବୁଦିନ ତମ ସାଙ୍ଗରେ ଆସେ।
ଆଜି ବ୍ୟାଙ୍କ ଟିକେ ଡେରି ହେଇଗଲା। ମୁଁ ପହଞ୍ଚିଲାବେଳକୁ ପପୁ ସେଠି ନଥିଲା। ମୁଁ ଭାବିଲି ବିଶ୍ୱାଳଙ୍କ ଝିଅ ସାଙ୍ଗରେ ସେ ପଳେଇ ଆସିଥିବ।
ବିଶାଳ ତ ତାଙ୍କ ଝିଅକୁ ନେଇ କେତେବେଳଠୁ ଆସିଲେଣି। ମୁଁ ସେତିକି ବେଳୁ ବାହାରେ ଠିଆ ହେଇ ତମକୁ ଅପେକ୍ଷା କରିଛି।
ତେବେ କୁଆଡ଼େ ଗଲା?
ଏକୁଟିଆ ସିଏ କୁଆଡ଼େ ଯାଏନି।
ଆଚ୍ଛା, ତାର କୋଉ ସାଙ୍ଗ ଗାର୍ଡ଼ିଆନର ଫୋନ୍ ନମ୍ବର ଅଛି କି? ଟିକେ ଫୋନ୍ କଲ।
ହ୍ୟାଲୋ, ମୁଁ ପପୁର ମମି କହୁଥିଲି। ହଁ, ସମ୍ବିତ ଆପଣଙ୍କର ସ୍କୁଲରୁ ଫେରିଲାଣି? କେତେବେଳେ? ପଚାରିଲେ ତାକୁ ଟିକେ, ସେ ପପୁକୁ ଦେଖିଛି କି? ଦେଖିନି? ହଉ,
କ'ଣ ହେଲା?
ସିଏ ଦେଖିନି।
ଆଚ୍ଛା ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି, ମୁଁ ଆଉଥରେ ସ୍କୁଲରେ ଯାଇ ଦେଖୁଛି।
ଏପଟେ ଠିକ୍ ସମୟରେ ପପୁ ଘରକୁ ନ ଫେରିବା ନେଇ ପପୁର ବାପା ମା ବ୍ୟସ୍ତ ହୋଇ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ପପୁର ବାପା ପୁଣି ସ୍କୁଲକୁ ଯାଇ ଖୋଜାଖୋଜି କରିଥିଲେ। ସାଙ୍ଗମାନଙ୍କ ପାଖକୁ ଫୋନ କରି ଖୋଜିବାକୁ ଚେଷ୍ଟା କରୁଥିଲେ। ପପୁ କୋଉଠି ଥିବ, କ'ଣ କରୁଥିବ, ବ୍ୟସ୍ତ ହୋଇ ପଡୁଥିଲେ ପପୁର ମା।
ବେଶୀ ପାଟି କରିବୁ ତ ମାଡ଼ ଖାଇବୁ। ଚୁପ୍ ପାଟି।
ଆଚ୍ଛା ମୁସିବତ ପିଲା, ଚାଲ ଟିକେ ଫୋପାଡ଼ି ଦବା।
ଇଏ ପିଲା
ତମର କ'ଣ ହେଲା? ତମେ କିଏ?
କ'ଣ ତାକୁ ଜବରଦସ୍ତ କରୁଛ?
ତମେ ତମ ବାଟରେ ଯାଅ ନା ତମେ ବି ଖାଇବ।
କ'ଣ ହେଲା? କ'ଣ କହିଲୁ?
ଓଡ଼ିଆ ବୁଝିପାରୁନୁ କି?
ଖାଲି ଓଡ଼ିଆ ନୁହେଁ, ସବୁ ବୁଝିପାରୁଛି। ଆଉ ଗୋଟେ ମିନିଟ୍ରେ ତମକୁ ହିଁ ବୁଝେଇଦେବି। ଭଲରେ ଭଲରେ କହୁଛି, ଏ ପିଲାକୁ ଛାଡ଼ିଦିଅ।
କାଇଁ, କ'ଣ କରିବୁ ବେ? କ'ଣ କରିବୁ?
କ'ଣ କରିବି ଦେଖିବୁ?
କ'ଣ କରିବୁ? କ'ଣ?
ଦେଖିବୁ ଭାଇ। ତମ ନାଁ କ'ଣ ବାବା?
ପପୁ।
ତମ ବାପାଙ୍କ ନାଁ?
ରଞ୍ଜନ ନାୟକ।
ଏମାନେ ତମକୁ କୋଉଠୁ ପାଇଲେ?
ମୁଁ ସ୍କୁଲରୁ ଆସିଲା ବେଳେ ଏମାନେ ମୋତେ ନେଇ ଆସିଲେ।
ହଉ, ଏଥର ଆଉ ଡରନି, ମୁଁ ତମକୁ ନେଇ ଘରେ ଛାଡ଼ିଦେବି। ଆଚ୍ଛା, ତମ ଘରଟା କୋଉଠି କହିଲ?
ଛେଣ୍ଟ କଲୋନୀ।
ଆଚ୍ଛା ହଉ, ଆସ।
ମୁଁ ତମ ସାଙ୍ଗରେ ପୋଲିସ ଷ୍ଟେସନ ଯାଇଥିଲି ହୁଅନ୍ତାନି?
ଆରେ ତମେ ସେଠି ଯାଇ ଅଧିକାଟା କ'ଣ କରିବ କହିଲ? ହଁ, ମୁଁ ପୁରା ଯାଉଛି, ତମେ କାହିଁ ବ୍ୟସ୍ତ ହେଉଛ?
କେମିତି ବ୍ୟସ୍ତ ହେବେନି କହିଲ? ପିଲାଟା ଯାଇଛି ଯେ ଏପର୍ଯ୍ୟନ୍ତ ତାର କିଛି ବି ଖୋଜ ଖବର ନାହିଁ।
ହଉ, ତମେ ବ୍ୟସ୍ତ ହୁଅନି, ଯାଇକି ଆସୁଛି। ପୁଅ,
ପପୁ, ପପୁ।
ଆପଣ ପପୁର ବାପା ନା?
ହଁ ହଁ, ସେ ଆମ ପୁଅ। ହେଲେ ସେ ଆପଣଙ୍କ ସାଙ୍ଗରେ?
ଠାକୁରଙ୍କୁ ଡାକନ୍ତୁ ସାର୍, ଗୋଟେ ବଡ଼ ଅଘଟଣରୁ ରକ୍ଷା ପାଇଗଲେ ବୋଲି କୁହନ୍ତୁ।
ଆପଣ କ'ଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ଡାଡି, ମୁଁ ସ୍କୁଲରୁ ବାହାରିଲା ବେଳେ।
ଆପଣ ଆମର କେତେ ବଡ଼ ଉପକାର କରିଛନ୍ତି ସେ କଥା ଆପଣ ବୁଝିପାରିବେନି। ଏ ଋଣ ମୁଁ କେବେ ବି ଶୁଝିପାରିବିନି। ପପୁ ଆମର ଗୋଟିଏ ବୋଲି ପୁଅ।
ଏମିତି କୁହନ୍ତୁନି ସାର୍।
ସାର୍, ମୁଁ ଆପଣଙ୍କର ପରିଚୟ ଜାଣିପାରିଲିନି।
ମୁଁ ସୁନୀଲ ସିଂ, ବିଜନେସ୍ କରେ, ରାଉରକେଲାରେ ବହୁତ ବର୍ଷ ହେଲାଣି ରହି ଆସିଲିଣି।
ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ନାଇଁ ଭାଇ, ଆଉ କେବେ। ଗୋଟେ ଅର୍ଜେଣ୍ଟ କାମରେ ଯାଉଥିଲି, ହଠାତ୍ ଏଇ ଘଟଣା ପାଇଁ ଅଟେଇ ଗଲି। ଜାଣିଥିବେ ବେପାରୀ ଲୋକ, ଠିକ୍ ସମୟରେ ସେପଟେ ନ ପହଞ୍ଚିଲେ ସବୁ ଅସୁବିଧା ହେଇଯିବ।
ନା ନା, ଏଇଟା ଜମା ଭଲ ଲାଗିବନି, ଆପଣ ବାହାରୁ ବାହାରୁ ଏମିତି ଚାଲିଯିବେ।
କଥା ଦେଉଛି ଆଉ କେବେ। ଯାଆନ୍ତୁ, ପପୁ ଖାଇବାକୁ ଦେବେ, ପିଲାଟା ବହୁତ ଡରି ଯାଇଛି। ଆସୁଛି।
ଘଟଣାରେ ଘଟିଥିଲା ନାଟକୀୟ ମୋଡ଼। ଫିଲ୍ମର କାହାଣୀ ଭଳି ଥିଲା ପୁରା ଘଟଣାକ୍ରମ। ଜଣେ ବ୍ୟାଙ୍କ ଅଧିକାରୀଙ୍କ ପୁଅ ପପୁର ଅପହରଣ, ତାପରେ ଫିଲ୍ମରେ ହିରୋର ଏଣ୍ଟ୍ରି ଭଳି ସୁନୀଲ ସିଂ ନାମକ ଅପହରଣକାରୀଙ୍କ ସହ ଲଢ଼େଇ କରି ପପୁକୁ ଉଦ୍ଧାର କରିବା। ସେ ଯାହା ହେଉ, ସୁନୀଲର ସମ୍ପର୍କ ଯୋଡ଼ି ହୋଇଯାଇଥିଲା ପପୁର ପରିବାର ସହ। ପପୁର ବାପା କୃତଜ୍ଞ ହୋଇଥିଲେ ସୁନୀଲ ପାଖରେ। ହେଲେ କିଏ ଏ ସୁନୀଲ?
ସକ୍ସେସଫୁଲ। ଶଙ୍କର, और ଏକ ଗ୍ଲାସ୍ ଲଗା।
ନାଇଁ ନାଇଁ, ମୋର ଆଜି ମୁଡ୍ ନାହିଁ।
ଆରେ ପ୍ଲାନ୍ ତ ଠିକ୍ ବାଟରେ ଆଗଉଛି, ତୁ କାହିଁକି ଚିନ୍ତା କରୁଛୁ?
ନାଇଁ, ସେ ଅଗ୍ରୱାଲଟା କହିଛି ଆଜି ଆସିବ ବୋଲି।
ତୁ ତାଠୁ ଗୋଟେ ଲମ୍ବା ଟାଇମ୍ ମାଗି ନଉନୁ।
କେତେ ଲମ୍ବା ଆଉ ଖିଚିବି? 3 ସାଲ ତ ହେଲାଣି, ସିଏ ଅବିକା ଜିଦ୍ ଧରୁଛି।
କହ, କାଲିର ପ୍ଲାନ୍ କ'ଣ?
କାଲିର ପ୍ଲାନ୍ ଯାହା ଥିଲା ସେଇଆ ହବ।
ତେବେ ଏଥର କ'ଣ ସୁନୀଲ ଖାଲି ବ୍ୟାଙ୍କକୁ ଯିବ?
ହଁ, ସେ ଯାଇ କାଲି ଆକାଉଣ୍ଟ ଖୋଲିବ।
2ଥର ଯାଇ ଫେଲିଓର ହେଇଛି ଆକାଉଣ୍ଟ ଖୋଲିବା ପାଇଁ, ଏଥର ଦେଖ କ'ଣ ହେଉଛି।
ଏଥର ତୁ ବ୍ୟାଙ୍କ ଭିତରକୁ ଯିବା ଦରକାର ନାହିଁ, ତୁ ଖାଲି ବାହାରେ ଛିଡ଼ା ହ ଆଉ ଦେଖ ତୋ ଆକାଉଣ୍ଟ କେମିତି ଖୋଲିବ।
ଆରେ ସୁନୀଲ ବାବୁ,
ନମସ୍କାର ଆଜ୍ଞା।
ନମସ୍କାର। ଆପଣ ଏଠି?
ଏଇ ବ୍ୟାଙ୍କକୁ ଟିକେ ଆସିଥିଲି, ଏଇ ଫେରୁଛି।
ଆମ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି? କାହିଁ ମୁଁ ତ କେବେ ଆପଣଙ୍କୁ ଦେଖିନି।
ନା ନା, ଆକାଉଣ୍ଟ ନାହିଁ, ଆକାଉଣ୍ଟ ଖୋଲିବା ପାଇଁ ଆସିଥିଲି।
ଯାହା ହଉ, ଆମ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଲେ ବହୁତ ଭଲ ହେଲା। ଏଥର ଡେଲି ଡେଲି ଦେଖା ହେବା।
ନା, ଆକାଉଣ୍ଟ ଖୋଲି ପାରିଲିନି, 3 ଥର ଫେରିଲେଣି ଏଇ ଆକାଉଣ୍ଟ ଖୋଲିବା ପାଇଁ।
ଓହୋ, ହଁ ହଁ ହଁ, ଏବେ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି, ସବୁ ଡକୁମେଣ୍ଟ ନଥିଲେ ଖୋଲିବା କଷ୍ଟକର ହେଇଯାଉଛି।
ହଉ, ମୁଁ ତେବେ ଆସୁଛି।
ଆକାଉଣ୍ଟ ନ ଖୋଲିକି ଆପଣ ଚାଲିଯିବେ? ଦିଅନ୍ତୁ ଦିଅନ୍ତୁ, ଯାହା ଡକୁମେଣ୍ଟ ଆଣିଛନ୍ତି ମୋତେ ଦିଅନ୍ତୁ, ମୁଁ କେମିତି ହେଲେ କରିଦେବି। ଆପଣ ମୋ ଠାରୁ କାଲି ଆସିକିରି ଚେକବୁକ୍ ଆଉ ATM card, passbook ତିନିଟା ଯାକ ନେଇଯିବେ।
ଆପଣ କାହିଁ ମୋ ପାଇଁ?
ଦେଖନ୍ତୁ ସୁନୀଲ ବାବୁ, ପରିଚୟ ପତ୍ରଟା ସବୁବେଳେ ମଣିଷର ପରିଚୟ ନୁହେଁ। ଆପଣ କାଲି ଯାହା ମୋ ପାଇଁ କରିଛନ୍ତି ବିନା ସ୍ୱାର୍ଥରେ, ମୁଁ ଆପଣଙ୍କର ପରିଚୟ ପାଇସାରିଛି। ଦିଅନ୍ତୁ ତ, ଯାହା ଅଛି ମୋତେ ଦିଅନ୍ତୁ।
ସୁନୀଲ ସିଂ ମୂଳତଃ ଝାଡ଼ଖଣ୍ଡର ଲୋକ, କିନ୍ତୁ ଦୀର୍ଘ ଦିନ ହେଲା ରାଉରକେଲାରେ ରହି ବ୍ୟବସାୟ କରି ଆସୁଥିଲେ। ରାଉରକେଲା ଛେଣ୍ଡ ଅଞ୍ଚଳରେ ଥିବା ସେଣ୍ଟ୍ରାଲ ମାର୍କେଟ କମ୍ପ୍ଲେକ୍ସରେ ଥିଲା ତାଙ୍କର ଏକ କମ୍ପ୍ୟୁଟର ଦୋକାନ। ହେଲେ ଭୀଷଣ କ୍ଷତିର ସମ୍ମୁଖୀନ ହୋଇଛନ୍ତି, ବହୁତ ବାକି ବକର ମଧ୍ୟ ହୋଇଯାଇଛନ୍ତି। ଲୋକଙ୍କ ବାକି ଶୁଝିବା ପାଇଁ ଟଙ୍କା ଦରକାର। ସେଇ ସେଣ୍ଟ୍ରାଲ ମାର୍କେଟ କମ୍ପ୍ଲେକ୍ସର କିଛି ବ୍ୟବସାୟୀଙ୍କ ସହ ତାଙ୍କର ବନ୍ଧୁତା। ପଇସା ରୋଜଗାର ପାଇଁ ସୁନୀଲକୁ ସେମାନେ ଗୋଟେ ସହଜ ରାସ୍ତା ବତାଉଥିଲେ। ରାସ୍ତାଟି ହେଉଛି ବ୍ୟାଙ୍କ।
ଆଜିର ଏ ପାର୍ଟି ଷ୍ଟେପ୍ 2ରେ ସୁନୀଲ ସକ୍ସେସ୍ ହେଇଥିବାରୁ।
ଏସବୁ ତ ଚାଲିବ, ହେଲେ ମେଜର କାମ ତ ଆଗକୁ ଅଛି।
ତୁ ଡର ମତ, वो भी हो जाएगा आराम से।
ତେବେ କାଲି ସେ ଜୁଏଲାରୀ ସପ୍କୁ କିଏ ଯିବ?
ତୁ ଯିବୁ।
ନା ନା, ମୋ ଦେହ ସେ ହବନି।
ଆବେ ତୁ ଡରୁଛୁ କ'ଣ? ତତେ ଯେମିତି ଦୋକାନରୁ ଗହଣା ଉଠେଇବାକୁ କହୁଛି।
ସେଠିକି ମୁଁ ଯିବି, ତମେ କେହି ବ୍ୟସ୍ତ ହେବା ଦରକାର ନାହିଁ। ତାଙ୍କର ସେ ଆକାଉଣ୍ଟାଣ୍ଟଟା ମୋର ଆଗରୁ ଚିହ୍ନା, ତେଣୁ କାମ ହେଇଯିବ।
ସେଠୁ ଯାହା ସବୁ ଆଣିବାର ଅଛି ଗୋଟେ ଥର କରି ଆଣିବୁ, ଯେମିତି 10 ଥର ଯିବାକୁ ପଡ଼ିବନି।
କାଲି ମୁଁ ଆଗ ସେଠୁକୁ ଯାଇ ତାପରେ ବ୍ୟାଙ୍କ ଯିବି, ପାସବୁକ୍ ଚେକବୁକ୍ ସବୁ ନେଇ ଆସିବି।
ତେବେ କାଲି ଆମର ଫାଇନାଲ ମିଟିଂ ହେବ, ତାପରେ ଆଉ ଏକାଠି ବସିବାର ନାହିଁ, ପୁଣି ଦେଖା ହେବ କାମ ଦିନ।
ଓକେ, ଠିକ୍ ଅଛି। ଦେ ଆଉ ଗୋଟେ peg, large, no soda, no cold drinks, ପୁରା ନିଟ୍ ନେବି।
राम राम सुनील साहब।
राम राम।
क्या हुआ भाई?
ଆଉ ଦିନେ 2 ଦିନ ସମୟ ଦିଅ ସେठ।
कब से यही बात बोल रहा है, एक दिन चाहिए, 2 दिन मोहलत दो। कह रे, तू मते बोका भाबुचु कि रे?
राम जी की कसम सेठ, बस 2 दिन चाहिए, सारा पैसा चुकता कर दूंगा।
इस बार फेल हुआ तो कान खुल के सुन ले, तू तो गया।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଛେଣ୍ଡ ଶାଖାରେ ସୁନୀଲର ଆକାଉଣ୍ଟ ଖୋଲା ହୋଇସାରିଥିଲା। ସୁନୀଲ ବୋଧେ ବ୍ୟାଙ୍କରୁ ଋଣ ନେଇ ତାର ବାକି ସୁଝିବା କଥା ଚିନ୍ତା କରୁଥିଲା। ହେଲେ ସୁନା ଦୋକାନ ପ୍ରସଙ୍ଗ କିଛି ବୁଝା ପଡୁନଥିଲା। ତେବେ ସମଗ୍ର ଘଟଣା କେମିତି ଟିକେ ଗୋଳମାଳିଆ ଲାଗୁଥିଲା।
ଆବେ ରୁଦ୍ର, ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ। ତା ଆକାଉଣ୍ଟ ହ୍ୟାକ୍ କରିସାରିଲାଣି, ଖାଲି ଗୋଟେ ପାସୱାର୍ଡ଼ ମାଗୁଛି, ରହ ମୁଁ ଟ୍ରାଏ କରୁଛି।
ହବ କି ନାହିଁ ଠିକ୍ ସେ କହ ମ।
ହବନି କ'ଣ ମୋ ଦୁନିଆରେ? Yes, got it.
କେତେ ଅଛି ତା ଆକାଉଣ୍ଟରେ?
ଟୋଟାଲ 1,76,84,246 ଅଛି। ପୁରା ସଫା କରିଦେବା?
ବିଲକୁଲ ନୁହେଁ, ବ୍ୟାଙ୍କ କ୍ୱାରି କରିବ।
ତେବେ?
49 ଲାକ୍ସର ଚେକ୍ ନେଇକି ଯିବା।
ଓକେ, ଠିକ୍ ଅଛି।
ମୋ ସାଙ୍ଗରେ ତୁ ରହିବୁ, ବାହାରେ ଗାଡ଼ିରେ ରହିବ ରୁଦ୍ର, ଆଉ ସମସ୍ତଙ୍କୁ ନଜର ରଖିବ ଶଙ୍କର।
ତେବେ ଟାଇମ୍ କହ, କେତେବେଳେ?
ଗହଣା ଦୋକାନ ଖୋଲିବାକୁ କଟକରେ 11ଟା, ଆମକୁ ଫାଷ୍ଟ ଆୱାରରେ କାମଟା ସାରିବାକୁ ପଡ଼ିବ।
ତୁ ତେବେ ସେ ବ୍ୟାଙ୍କ ବାଲା ଘରକୁ ମିଠା ନେଇକି ଯା ଆଜି, ସେ କାଲି ବହୁତ କାମରେ ଆସିବ।
ଭଲ ଆଇଡ଼ିଆ, ଆମ କାମଟା ସ୍ପିଡ୍ ଅପ୍ ହେଇଯିବ।
ଆରେ ସୁନୀଲ ବାବୁ, ନମସ୍କାର।
ନମସ୍କାର ଭାଇ। ନମସ୍କାର ଭାଉଜ, ଆପଣ କୁଆଡ଼େ ଯିବାକୁ ବାହାରିଛନ୍ତି ବୋଧେ?
ହଁ, ଆମେ ଟିକେ ଭୁବନେଶ୍ୱର ଯାଉଛୁ, ଆମର ସାନ ଶଳାର ବାହାଘର।
ଭୁଲ ସମୟରେ ଆସି ପହଞ୍ଚିଗଲି ବୋଧେ।
ନା ନା, ଆପଣ ସେଦିନ ଆସିଥିଲେ, ବାରୁ ବାରୁ ବି ଚାଲିଗଲେ। ଆଜି ବି ଏମିତି। ଆକ୍ଚୁଆଲି ଆମର ଟ୍ରେନ୍ ଟାଇମ୍ ବି ହେଇଗଲାଣି।
ହଉ ତେବେ ଯାଆନ୍ତୁ।
କେମିତି ହଠାତ୍ ଆମ ଆଡ଼େ ମାଡ଼ି ଆସିଲେ?
ନାଇଁ ନାଇଁ, ଏମିତି ଆଜି ଗୋଟେ ଜାଗାରୁ ପଇସା ମିଳିବାର ଥିଲା, ସିଏ ଚେକ୍ ପଠାଇ ଦେଇଛି, କାଲି ବ୍ୟାଙ୍କରୁ ୱିଡ୍ର କରିଥାନ୍ତି।
କିଛି ଅସୁବିଧା ନାହିଁ, ଯଦି କିଛି ଅସୁବିଧା ହେଲା ତାହେଲେ ମୋତେ ଫୋନ୍ କରିବେ, ମୁଁ କାହାକୁ ଗୋଟେ କହିଦେବି।
ହଉ ଆପଣ ଯାଆନ୍ତୁ, ଆସିଲେ ଦେଖାହେବା। ନମସ୍କାର।
ନମସ୍କାର।
ଏତେ ଟଙ୍କା କୋଉଠୁ ପାଇଲା ସୁନୀଲ? ପୁଣି କାହା ପାସୱାର୍ଡ ହ୍ୟାକିଂ ଚାଲିଥିଲା? ସମଗ୍ର ଘଟଣା ପଛରେ ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଥିଲା। ଜଣା ପଡୁଥିଲା ସଂଘବଦ୍ଧ ଭାବେ ଚାଲିଛି ଯୋଜନା ଅପରାଧ ପାଇଁ।
ଟିକେ ଅପେକ୍ଷା କରନ୍ତୁ, ଏତେ ବଡ଼ ଆମାଉଣ୍ଟଟା ତ। ଆକାଉଣ୍ଟାଣ୍ଟ ଅଛନ୍ତି, ମ୍ୟାନେଜର ଆସିଲେ ଷ୍ଟ୍ରଙ୍ଗ ରୁମ୍ ଖୋଲି କ୍ୟାସ୍ ଆଣିବାକୁ ପଡ଼ିବ।
ହଁ, ଠିକ୍ ଅଛି, ଆପଣ ଟିକେ ଜଲ୍ଦି କରନ୍ତୁ।
ବ୍ୟାଙ୍କରୁ ଟଙ୍କା ପାଇବେ କ'ଣ, ପୁଲିସ ବାନ୍ଧି ନେଲା ସୁନୀଲ ଓ ତାର ସହଯୋଗୀକୁ। କେବଳ ସେ ଦୁଇ ଜଣ ନୁହନ୍ତି, ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଝାଡ଼ଖଣ୍ଡରୁ ଛେଣ୍ଡ ପୋଲିସ ଗିରଫ କରିଥିଲା। ଆଉ ତାପରେ ଖୋଲିଥିଲା ସବୁ ଗୁମର।
ତମେ ଚୌକା ମାରିବାକୁ ଚାହିଁଥିଲ ଛକ୍କା ନାଇଁ? ଓଡ଼ିଶାକୁ ଆଇଛ, ଓଡ଼ିଶାର ଖାଉଛ, ଓଡ଼ିଶାରେ ରହୁଛ, ଓଡ଼ିଆଙ୍କୁ ଖିଅର କରିବାକୁ ଚାହିଁଥିଲ। ହୁଁ, କ'ଣ ବେ? ତମେ ଗୁଡ଼ା କଥା ମାନିବାକୁ ଯେତିକି ଡେରି କରିବ, ମୋତେ ସେତିକି ଖୁସି ଲାଗିବ। ବହୁତ ଦିନ ହେଲା ମୁଁ ଏ ହାତ ଗଲୁ କରୁଥିଲା। ଓଡ଼ିଶାର ଖାଇବା ଖାଇଥିଲ, ଏବେ ଖୁନ୍ଦା ଖାଇବ। କ'ଣ ବେ?
ନାଇଁ ସାର୍।
ନା ହଁ କହିଲେ କ'ଣ ମୁଁ ମାନିବି? କାହା କଥା ମାନେନି ବୋଲି ମୋ ନାଁ ଡିପାର୍ଟମେଣ୍ଟରେ ଅମାନିଆ ଷେଣ୍ଢ। ଯଦି ସବୁ ସତସତ କଥା କହିବ, ତାହେଲେ 20% ଏ ଖୁନ୍ଦାରୁ ରିହାତି ପାଇଯିବ।
ସାର୍, ଏ ଯୋଜନା ଆମର ବହୁତ ଦିନର, ଖାଲି ବ୍ୟାଙ୍କରେ ଆକାଉଣ୍ଟଟା ଖୋଲି ପାରୁନଥିଲୁ, ସେଇଥିପାଇଁ ପିଲା ଯୋଗାଡ଼ ପରେ କିଡନାପ୍ ହେଲା। ପିଲାକୁ ଫେରେଇ ରଞ୍ଜନ ବାବୁଙ୍କୁ ପଟା ହେଲା। ଜୁଏଲାରୀ ସପ୍ରୁ ବ୍ୟାଙ୍କ ଆକାଉଣ୍ଟ ଆଉ ସିଗ୍ନେଚର ଉଠିଆଲା। ଆକାଉଣ୍ଟ ହ୍ୟାକ୍ କରି ତା ବାଲାନ୍ସ ଜାଣିଲୁ। ଶଙ୍କର ସେ ସିଗ୍ନେଚରକୁ ଜାଲ କଲା। ପ୍ଲାନ୍ ଯେମିତି ଥିଲା, କାମ ଠିକ୍ ସେମିତି ହେଉଥିଲା। ମୁଁ ବିଶ୍ୱାସ ଜମେଇ ଦେଇଥିଲି ବ୍ୟାଙ୍କ ଅଫିସର ରଞ୍ଜନ ବାବୁଙ୍କ ପାଖରେ, କିନ୍ତୁ ଚେକ୍ ଲଗାଇବା ଦିନ ସେ ବ୍ୟାଙ୍କରେ ନଥିଲେ। ତା ନହେଲେ ଆମେ ଆରାମସେ ରଫୁ ଚକର ହେଇଯାଇଥାନ୍ତୁ।
ମଜାକ ତ ଭଲ କରୁଛୁ ବେ। ଆବେ ସୋଚ, ଆରେ ଟିକେ ଦିମାଗ ଲଗା। ନେଇ ଯାଇଥିଲେ ବି ଖାପଚାରେ ପଡ଼ିଥାନ୍ତୁ, ଏବେ ପଡ଼ିଲୁ। ସକ୍ସେସ୍ ପାଇଁ କୌଣସି ସର୍ଟକଟ୍ ନାହିଁ ସୁନୀଲ ବାବୁ। ବେପାର କଲୁ, ଘାଟାରେ ପଡ଼ିଲୁ, ଏବେ ଜେଲ୍ ଯିବ, ପରିବାର ଘାଟାରେ, ଜୀବନଟା ତୋର ଘାଟାରେ ଘାଟାରେ ଗଲା। Mind it, crime never pays.
Shortcut ଦୁର୍ଘଟଣାର କାରଣ, ଯେଉଁ ଦୁର୍ଘଟଣା ପୁନଃଜୀବନ ପାଇବାର ସବୁ ରାସ୍ତା ବନ୍ଦ କରିଦିଏ। ବ୍ୟାଙ୍କ ଅଫିସରଙ୍କୁ ନିଜ ପଟେ କରିବା ପାଇଁ ସୁନୀଲ ହିଁ ରଚିଥିଲା ତାଙ୍କ ପୁଅକୁ ଅପହରଣର ନାଟକ। ପୁଲିସ ଜାଣିପାରିଥିଲା ଏସବୁ ଘଟଣା। ଭାରତୀୟ ଦଣ୍ଡବିଧି ଆଇନର 420 ଦଫାରେ ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ଆଜିର କ୍ରାଇମ୍ ରିପୋର୍ଟରକୁ ଏଇଠି ରଖୁଛି। ପୁଣି ଦେଖାହବ ଆସନ୍ତା ବୁଧବାର ରାତି 9:30ରେ। ନମସ୍କାର।